କରୋନାର ଦ୍ରୁତ ସଂକ୍ରମଣ ରୋକିବାକୁ ଲକଡାଉନ ଏକମାତ୍ର ଉପାୟ ନୁହେଁ। ଲାନ୍ସେଟ୍ ଇଣ୍ଡିଆ ଟାସ୍କ ଫୋର୍ସର ପ୍ରସ୍ତାବ। 16ଟି ପ୍ରସ୍ତାବ ଦେଲେ 22 ଜଣିଆ ବିଶେଷଜ୍ଞ କମିଟି। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ ସାଧାରଣ ବେଡ୍ରେ 25%, ଆଇସିୟୁ ବେଡ୍ରେ 60% ଅଛନ୍ତି କରୋନା ରୋଗୀ। 18% ବ୍ୟବହାର ହୋଇଛି ଭେଣ୍ଟିଲେଟର। ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସୁନ୍ଦରଗଡ଼ରେ ସଙ୍କଟ ବଢ଼ାଉଛି କରୋନା ସ୍ଥିତି। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶହ ଶହ ସଂକ୍ରମିତ। ଡାକ୍ତରଖାନାରେ ରୋଗୀଙ୍କୁ ମିଳୁନି ବେଡ୍, ମଶାଣିରେ ଲିଭୁନି ଚିତା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। ଏପ୍ରିଲ ସେସନରେ ହେବାକୁ ଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିଲା ଏନ୍ଟିଏ। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ତାରିଖ। ମେ ସେସନ ବିଷୟରେ ନାହିଁ କୌଣସି ସୂଚନା। ପୁଣି ଦେଶରେ 24 ଘଣ୍ଟାରେ 2,61,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 1501 ମୃତ। ସେପଟେ ରାଜ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ 3000 ଉପରେ କରୋନା ସଂକ୍ରମଣ, 2 ମୃତ। ଗୁଜରାଟ ସୁରଟରୁ ଆସିଲା ଅଭାବନୀୟ ଦୃଶ୍ୟ। ତିନୋଟି ଶ୍ମଶାନରେ ଅନବରତ ଜଳୁଛି ଜୁଇ, ତରଳି ଗଲାଣି ଚିମିନି। ଦିନକୁ 100ରୁ ଅଧିକ ଶବ ଆସୁଥିବା ସୂଚନା। ଗଲାଣି 15 ପ୍ରବାସୀ ଓଡ଼ିଆଙ୍କ ଜୀବନ। ପିପିଲି ଭୋଟ ପାଇଁ ଆସିଲା ନୂଆ ତାରିଖ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ଦିବଙ୍ଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଦେଲେ ପ୍ରସ୍ତାବ। ଜମି ଯୋଗାଇଦେବା ନାଁରେ ଲୋକଙ୍କୁ ଠକିଲେ ବିଲ୍ଡର। ଗୋଟିଏ ସ୍ଥାନରେ ଜମି ଦେଖାଇ ଆଉ ଗୋଟିଏ ସ୍ଥାନରେ ଘର କରିବାକୁ କହୁଥିବା ଅଭିଯୋଗ। ବିଲ୍ଡର ସଂସ୍ଥାର ମାଲିକ ସୁକାନ୍ତ ନାୟକଙ୍କ ନାଁରେ ଥାନାରେ ଏତଲା। ଓଲଟା ବିଲ୍ଡର କହିଲେ, ମୋ ବିରୋଧରେ ଚାଲିଛି ଷଡ଼ଯନ୍ତ୍ର।